ଶିକ୍ଷାଗତ ଯୋଗ୍ୟତା କୋହଳ କରାଯାଉ। SHG ମା ମାନଙ୍କର ଯେଉଁ କାର୍ଯ୍ୟ ଆସୁଛି, ସେ କାର୍ଯ୍ୟ SHG ମା ମାନଙ୍କୁ ଦିଆଯାଉ।
ଭୁବନେଶ୍ୱର ମହାନଗର ନିଗମ କାର୍ଯ୍ୟାଳୟ ଦ୍ୱାରସ୍ଥ ହେଲେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା। ସୂଚନା ଅନୁସାରେ ସ୍ୱୟଂ ସହାୟିକା ଗୋଷ୍ଠୀ ଗଢ଼ିବା ସମୟରେ ମହିଳାମାନଙ୍କ ପାଇଁ କୌଣସି ଶିକ୍ଷାଗତ ଯୋଗ୍ୟତା ଦରକାର ହେଉନଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ରାଜ୍ୟ ସରକାର ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ ପାଇଁ ଶିକ୍ଷାଗତ ମାପକାଠି ନିର୍ଦ୍ଧାରଣ କରିଛନ୍ତି। ଏହାକୁ ନେଇ ପୂର୍ବରୁ ଗଠନ କରାଯାଇଥିବା ମହିଳା ଗୋଷ୍ଠୀବୃନ୍ଦ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସମ୍ପୃକ୍ତ ମହିଳାମାନେ ଏକତ୍ରିତ ହୋଇ ଗ୍ରୁପ୍ ଗଢ଼ିବା ସହ ନିଜ ଗୋଡ଼ରେ ନିଜେ ଠିଆ ହେବା ପାଇଁ ସ୍ୱାଧୀନତା ପାଇଥିଲେ। କିନ୍ତୁ ବର୍ତ୍ତମାନ ବିଭିନ୍ନ ପ୍ରକାରର କାର୍ଯ୍ୟଦେବା ସମୟରେ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କର ମହିଳାମାନଙ୍କୁ ଶିକ୍ଷାଗତ ଯୋଗ୍ୟତା ଓ ବୟସର ଆବଶ୍ୟକ ହେଉଛି, ଯାହାକୁ ନେଇ ମହିଳାମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କିନ୍ତୁ ଏବେ ସ୍ୱୟଂ ସହାୟିକା ଗୋଷ୍ଠୀକୁ ନେଇ ମହାସଂଘ ଗଠନ କରାଯାଇଛି। ସେମାନେ ଏହି ନିୟମର ପୁନର୍ବିଚାର କରିବାକୁ ଏକ ଦାବିପତ୍ର ମହାନଗର ନିଗମ କର୍ତ୍ତୃପକ୍ଷଙ୍କୁ ଦେଇଛନ୍ତି।